ଆଜି ଆମେ ମାତ୍ର 30 ମିନିଟ୍ରେ ତିଆରି ହେଉଥିବା ଟେଷ୍ଟି ଆଉ ହେଲ୍ଦି ଜଳଖିଆ ରେସିପିଟି ତିଆରି କରିବା। ଏ ରେସିପିକୁ ଆପଣମାନେ ପିଲାମାନଙ୍କୁ ସ୍କୁଲକୁ ଟିଫିନରେ ଖାଇବାକୁ ଦେଇପାରିବେ, ବଡ଼ ଲୋକମାନଙ୍କୁ ସକାଳର ଜଳଖିଆରେ ଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଏ ଟେଷ୍ଟି ରେସିପିକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ 1.5 କପ୍ ସୁଜି ନେଇଯାଉଛି। ଆପଣମାନେ କୌଣସି ଗିନା କିମ୍ବା ଚା ପିଇବା କପ୍ରେ ବ୍ୟବହାର କରିପାରିବେ ମାପ ପାଇଁ। 1.5 କପ୍ ସୁଜି ପାଇଁ ମୁଁ 1 କପ୍ ଦହି ପକାଇ ଦେଉଛି। ଦହି ପକାଇ କିଛି ପାଣି ମିଶାଇଦେବା। ସୁଜିକି ଟିକେ ବତୁରେଇବାକୁ ଛାଡ଼ିଦେବା। ବେଶୀ ପାଣି ଦେଇଦେବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବେଶୀ ପାଣି ଦେବେନି ସାଙ୍ଗମାନେ, ବେଶୀ ପାଣି ଦେଲେ ପିଠା ଗୁଡ଼ାକ ଭାଙ୍ଗିଯିବ। ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 2ଟା ଆଳୁ ନେଇଯାଇଛି। 2ଟା ଆଳୁ ନେଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଇକି ତାକୁ ଟିକେ ପାଣିରେ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଦେଲେ ତାର ଷ୍ଟ୍ରାଚ୍ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ସୁଜି ଗୁଡ଼ା ଟିକେ ଟିକେ ଫୁଲିଗଲାଣି। ଚାଲନ୍ତୁ ତା ଦେହରେ କିଛି ପରିବା ଆଡ଼୍ କରିବା। ମୁଁ ଏଠି ବିନ୍ସ, ଗାଜରକୁ ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଉଛି। ପିଲାମାନଙ୍କ ପାଇଁ ଯଦି କରୁଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। ଆପଣଙ୍କ ପାଖରେ ଯେଉଁ ପରିବା ଅଛି ଆପଣମାନେ ପକାଇ ପାରିବେ। ଆଳୁକୁ ଯେଉଁ ମୁଁ ପାଣିରେ ଧୋଇଥିଲି ତାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ଆଳୁଟା ପକାଇଲେ ପିଠାଟା ବହୁତ ପୁରା ଟେଷ୍ଟି ହେଇଥାଏ ଆଉ କ୍ରିସ୍ପି ବି ହେଇଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଲଙ୍କା ପାଉଡ଼ର ପକାଇ ଦେଇକି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇ ଦେବା। କାଠୁଆ ଟିକେ ବ୍ୟାଟର ହେଇଯାଇଛି, ସେଥିପାଇଁ ଆଉ ଟିକେ ପାଣି ମିଶାଇଦେବା। ଟିକେ ପାଣି ମିଶାଇକି ବ୍ୟାଟରଟାକୁ ଏଇ ଟାଇପ୍ର ଫ୍ଲୋଇଂ କନସିଷ୍ଟେନ୍ସି କରିବେ, ବେଶୀ ଫ୍ଲୋଇଂ ନୁହେଁ। ଟିକେ ସୋଢ଼ା ପକାଇଦେବା। ସୋଢ଼ା ପକାଇକି ଭଲ ଭାବରେ ବ୍ୟାଟରଟାକୁ ଗୋଳେଇ ଦେବା। କଡ଼େଇ ବସେଇକି କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି 2-3 ଚାମଚ ତେଲ ପକାଇ ଦେଉଛି। ବେଶୀ ତେଲର ଆବଶ୍ୟକତା ନାହିଁ, ବହୁତ ହେଲ୍ଦି ରେସିପି। ତେଲ ଟିକେ ଗରମ ହେଇଗଲା ପରେ ପିଲାମାନଙ୍କୁ ଯେହେତୁ ସ୍କୁଲକୁ ଟିଫିନରେ ଦେବେ, ସେଥିପାଇଁ ଏମିତି ଛୋଟ ଛୋଟ କରି କଲେ ପିଲାମାନଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ, ଟିଫିନରେ ବି ଜାଗା ହେବ। ଏମିତି ଛୋଟ ଛୋଟ କରି କରିଦେବେ। ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ ରହିବ। ମିଡ଼ିୟମ୍ ଆଞ୍ଚ କରିକି ଏମିତି ପିଠା ଗୁଡ଼ାକ ଭଲ ଭାବରେ ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ପିଠା ଗୁଡ଼ାକ ଆରପଟ ଲାଲ ହେଇଗଲାଣି। ଏମିତି ଲେଉଟେଇ ଦେବା ପିଠା ଗୁଡ଼ାକ। ଆରପଟ ବି ଦେଖନ୍ତୁ ଭଲ ଭାବରେ ସେକି ହେଇଗଲାଣି, ପ୍ରସ୍ତୁତ ହେଇଗଲା ସୁଜି ଆଉ ଆଳୁରେ ତିଆରି ହେଲ୍ଦି ହେଲ୍ଦି ପିଠା। ଏଇ ଟାଇପ୍ର ବନେଇକିରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।